Hello everyone, welcome to back our YouTube channel Vibrant Education. ତ ପିଲାମାନେ, ଯେଉଁ ଦଶମ ଶ୍ରେଣୀ ପିଲାମାନେ ରହିଛନ୍ତି, 10th class ପିଲାମାନଙ୍କର ଯେଉଁ 2025ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି ପିଲାମାନେ, ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ଏକ୍ଜାମ୍ ପାଇଁ ଯେମିତି ମୁଁ କହିଥିଲି, ପ୍ରତ୍ୟେକ ସବଜେକ୍ଟର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିବି ପୁରା, ଯାହାକି ମାଷ୍ଟର ସିଲେକ୍ସନ୍ ରହିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇଥିପାଇଁ ପିଲାମାନେ, ତୁମ ଯେଉଁ MIL ରହିଛି ପିଲାମାନେ, MILର 10th କ୍ଲାସ୍ର MILର ସମସ୍ତ ପଦ୍ୟ ବିଭାଗର ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି ଏବଂ ଯାହା ବି ତୁମର ଏ ବର୍ଷ 2025 ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ରହିଛି, ପ୍ରାୟ 98% ଚାନ୍ସ ରହିଛି, 98%ରୁ 100% ଚାନ୍ସ ରହିଛି ପିଲାମାନେ। ସେଇଭଳିଆ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ବିଷୟରେ ଜାଣିପାରିବେ। ତ ପିଲାମାନେ, ପ୍ରଥମେ କ'ଣ ଦେଖିବା ଆମେ ପିଲାମାନେ? ଦେଖ, ପ୍ରଥମେ ଦେଖିବା ଆମେ ବନ୍ଦେ ଉତ୍କଳ ଜନନୀ। ଆମର ପ୍ରଥମ ଚାପ୍ଟର ରହିଛି କ'ଣ ପିଲାମାନେ? ବନ୍ଦେ ଉତ୍କଳ ଜନନୀ। ମୁଁ ସବୁଥିରେ ଯେମିତି ଇଂଲିଶରେ ବି ମଧ୍ୟ ପିଲାମାନେ ସିଲେକ୍ସନ୍ ଦେଇଥିଲି, ପ୍ରଥମେ କହିଥିଲି କ'ଣ, ଯେକୌଣସି ବିଷୟ ପଢ଼ ପିଲାମାନେ, ତାଙ୍କର ଯେଉଁ ଲେଖକ କିମ୍ବା ତାଙ୍କର ଯେଉଁ କବି ରହିଛନ୍ତି, ତାଙ୍କ ନାଁ ମନେ ରଖିବ। ପ୍ରଥମ କ୍ୱେଶ୍ଚନ୍ ଦେଇଥିବ, ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଯେଉଁ ଲେଖକ, ସରି, କବି, ତାଙ୍କ ନାମଟି ଭଲସେ ମନେ ରଖିଥିବ, କାରଣ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରଥମେ ପଦ୍ୟ କବିଙ୍କ ବିଷୟରେ ଲେଖିବ। ତେଣୁ କବିଙ୍କ ନାମଟି ପିଲାମାନେ ବହୁତ ଭଲସେ ମନେ ରଖିଥିବ। ନେକ୍ସଟ ପିଲାମାନେ ଦେଖ, ତାଙ୍କ ଯେଉଁ ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି। ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଦେଖୁଛ ପିଲାମାନେ, ପ୍ରଥମେ ହେଉଛି କ'ଣ, ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ 19 ନମ୍ବର କ୍ୱେଶ୍ଚନ୍। ଏଇ ଯେଉଁ 19 ନମ୍ବର କ୍ୱେଶ୍ଚନ୍ ଦେଖୁଛ ପିଲାମାନେ, ମୁଁ ହାଇଲାଇଟର କରିଦେଉଛି। ଏଇ ଯେଉଁ 19 ନମ୍ବର କ୍ୱେଶ୍ଚନ୍ ଦେଖୁଛ ପିଲାମାନେ, ଏଇ 19 ନମ୍ବର କ୍ୱେଶ୍ଚନ୍ ହେଉଛି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 2020 ଯେଉଁ ପ୍ରିଭିୟସ୍ ଇୟର୍ରେ 2024 ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, 18 ନମ୍ବର କ୍ୱେଶ୍ଚନ୍ ଆସିଥିଲା। ତ ଏଇଥର ମୋ ମାଷ୍ଟର ସିଲେକ୍ସନ୍ ହେଉଛି ପିଲାମାନେ 19 ନମ୍ବରଟା। 19 ନମ୍ବରଟା ପୁରା ଭଲସେ ପ୍ରାକ୍ଟିସ୍ କର, କାରଣ ଏଇଟା 2024ରେ, 2025ରେ ଆସିବାର ଚାନ୍ସ ପୁରା 100% ରହିଛି ପିଲାମାନେ, 100% ଚାନ୍ସ ରହିଛି। ତେଣୁ ଏଇଟାକୁ ତୁମେ ଭଲସେ ପ୍ରାକ୍ଟିସ୍ କର। କେଉଁଟା ପିଲାମାନେ? 19 ନମ୍ବରଟାକୁ। ତ ନେକ୍ସଟ ବିଷୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଯେଉଁ ସରଳା ଦାସ ରହିଛି ପିଲାମାନେ, ସରଳା ଦାସ ପିଲାମାନେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ କେବଳ ଆମେ ଲଙ୍ଗ କ୍ୱେଶ୍ଚନ୍ ସବୁ ଦେଖିବା। ତ ନେକ୍ସଟ ସେକେଣ୍ଡ ଚାପ୍ଟର ପିଲାମାନେ, ସେକେଣ୍ଡ ଚାପ୍ଟର ଆମର କ'ଣ? ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ିରେ ମଧ୍ୟ ସେଇଭଳିଆ ମୁଁ କହିବି। ପ୍ରଥମେ ତାଙ୍କ ଯେଉଁ ଲେଖକ ବା କବି ରହିଛନ୍ତି ସାରଳା ଦାସ, ତାଙ୍କର ଯେଉଁ କବି ରହିଛନ୍ତି, କବିଙ୍କ ନେମ୍ଟି ଭଲସେ ମନେ ରଖିବ। ଭୀମଙ୍କ ସିଂହନାଦ ରଡ଼ିରେ କବିଙ୍କ ନେମ୍ କ'ଣ ନା ସାରଳା ଦାସ। ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ କବି ପରିଚୟ ଟିକେ ଭଲସେ ପଢ଼ି ଦେଇଥିବ, କାରଣ କବି ପରିଚୟରୁ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଯାଏ, ତାକୁ ଭଲସେ ପଢ଼ିଥିବ। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଏଇଥିରେ ହେଉଛି ତୁମର ପିଲାମାନେ ଦେଖ, ଏଇ ଯେଉଁ ତିନିଟା ସାରା ଲଙ୍ଗ କ୍ୱେଶ୍ଚନ୍ ରହିଛି, ତିନିଟା ସାରା ଲଙ୍ଗ କ୍ୱେଶ୍ଚନ୍ କେବଳ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚନ୍ ଦେବି ତୁମ ପିଲାମାନେ ପ୍ରାକ୍ଟିସ୍ କର ଯେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଏଥର ଆସିବାର ଚାନ୍ସ ପୁରା 100% ରହିଛି, 100% ଚାନ୍ସ ରହିଛି ଏ ବର୍ଷ ଆସିବାରେ। ତ ଯଦି ଏଇ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିବ, ତ ଏଇ ବର୍ଷ ଏଇ ଯେଉଁ 24 ନମ୍ବର କ୍ୱେଶ୍ଚନ୍ ଦେଖୁଛ ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ଟି ଆସିବାର ଚାନ୍ସ ବହୁତ ରହିଛି। ତ ଭଲସେ ପ୍ରାକ୍ଟିସ୍ କର ପିଲାମାନେ 24 ନମ୍ବର କ୍ୱେଶ୍ଚନ୍ଟି। ଯଦି ତୁମ 24 ନମ୍ବର କ୍ୱେଶ୍ଚନ୍ଟି ହେଇଯାଉଛି, ଯେଉଁ କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହୋଇଥିଲେ, ଏଇଟା ତୁମର ହେଇଯାଉଛି ପିଲାମାନେ, ତାହେଲେ ତୁମେ 23 ନମ୍ବର ଦେଖିପାରିବ, କାରଣ 23 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ 24 ନମ୍ବରଟା ହେଉଛି ଏ ବର୍ଷ 2025, 2025 ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ବିଷୟ ଦେଖିବା ପିଲାମାନେ। ନେକ୍ସଟ ବିଷୟ କ'ଣ ରହିଛି ଆମର? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ମଧ୍ୟ ସେଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ କ'ଣ, କବିଙ୍କ ନେମ୍। ଯେତେ ବି ପଦ୍ୟ ରହିଛି ପିଲାମାନେ, କବିଙ୍କ ନେମ୍ ଆଉ କବି ପରିଚୟ ଟିକେ ଭଲସେ ପଢ଼ି ନେଇଥିବ, କାରଣ ଲଙ୍ଗ କ୍ୱେଶ୍ଚନ୍ର ଲେଖିବା ପୂର୍ବରୁ ପ୍ରଥମେ ଯେଉଁ ଗୋଟେ ପାରାଗ୍ରାଫ କବିଙ୍କ ବିଷୟରେ ଲେଖିବ, ତେଣୁ କବି ପରିଚୟଟି ଭଲସେ ପଢ଼ି ଦେଇଥିବ। ତ ଏଇଥର ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି ଦେଖ ପିଲାମାନେ, ଏଇ ଯେଉଁ ରହିଛି ପିଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏ ବିଷୟରେ ମଧ୍ୟ ପିଲାମାନେ ମୁଁ ଗୋଟେ ହିଁ ମାଷ୍ଟର ସିଲେକ୍ସନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେବି, ଯେଉଁଟାକି ଏ ବର୍ଷ 2025ରେ ଆସିବାର ଚାନ୍ସ ବହୁତ ସାରା ରହିଛି। ତ କେଉଁଠି କ୍ୱେଶ୍ଚନ୍ ପିଲାମାନେ ସେଇଟା? ଯେଉଁ 23 ନମ୍ବର କ୍ୱେଶ୍ଚନ୍ଟି ଦେଖୁଛ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ଟି ଏ ବର୍ଷର ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ହୁଏତ ତୁମର ଯେଉଁ ନମ୍ବରର 23 ନମ୍ବରକୁ 24 ନମ୍ବର କିମ୍ବା 22 ନମ୍ବର ରହିଥାଇପାରେ। ତ କ୍ୱେଶ୍ଚନ୍ଟି ଭଲସେ ପଢ଼ିନିଅ ପିଲାମାନେ। କ୍ୱେଶ୍ଚନ୍ଟି କ'ଣ ଦେଇଛି? ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟା ରହିଛି ପିଲାମାନେ ଏ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭଲସେ ପ୍ରାକ୍ଟିସ୍ କର। ନେକ୍ସଟ ବିଷୟ ଦେଖିବା ପିଲାମାନେ, ନେକ୍ସଟ ପଦ୍ୟ। ନେକ୍ସଟ ପଦ୍ୟ ଯଦି କ'ଣ ରହିଛି? ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ଯେଉଁ ସାୟନ୍ତନ ଦୃଶ୍ୟ ହେଇଛି ପିଲାମାନେ, ଏ ଚାପ୍ଟରରୁ ପ୍ରତିବର୍ଷ ଏଭ୍ରି ଇୟର୍ ଗୋଟେ ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିହାତି ଆସୁଛି। ପ୍ରତିବର୍ଷ ଚିଲିକାର ସାୟନ୍ତନ ଦୃଶ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ପୁରା ଗୋଟେ ଲଙ୍ଗ କ୍ୱେଶ୍ଚନ୍ କନଫର୍ମ। ତ ଏ ବର୍ଷର ଯେଉଁ ମାଷ୍ଟର ସିଲେକ୍ସନ୍ ରହିଛି ଚିଲିକାର ସାୟନ୍ତନ ଦୃଶ୍ୟରୁ, ତ ସେଟା ଦେଖିବା ପିଲାମାନେ। ତା ପୂର୍ବରୁ ମୁଁ ପୁଣି ଥରେ କହି ରଖିବି, ଯେଉଁ ରାଧାନାଥ ରହିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟର କବି, ଯେଉଁ କବି ରହିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟର ରାଧାନାଥ ରାୟ, ତାଙ୍କ ନେମ୍ଟି ମନେ ରଖିଥିବ। ଆଉ ତାଙ୍କର ଯେଉଁ ରହିଛି ଏଇଠି ଯେଉଁ ଜନ୍ମ ଏବଂ ମୃତ୍ୟୁ, ଏଇଟାକୁ ପିଲାମାନେ ଭଲସେ ମନେ ରଖିଥିବ। ନେକ୍ସଟ ଏବେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଯେଉଁ ପିଲାମାନେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏ ବର୍ଷ ସୁପର ସିଲେକ୍ସନ୍ ପିଲାମାନେ ତୁମେ 20 ନମ୍ବର କହିପାରିବ, କାରଣ ଚିଲିକାର ସାୟନ୍ତନ ଦୃଶ୍ୟରୁ ପ୍ରତିବର୍ଷ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କନଫର୍ମ।
ଏ ବର୍ଷର ସବୁଠୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି 2025ର ବୋର୍ଡ଼ ପାଇଁ ଯେଉଁ 20 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଦେଖୁଛ ପିଲାମାନେ, 20 ନମ୍ବର ଲଙ୍ଗ କ୍ୱେଶ୍ଚନ୍ଟି ଏ ବର୍ଷ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଆଉ ଗୋଟେ ମଧ୍ୟ ଯଦି ତୁମର 20 ନମ୍ବରଟି ଭଲସେ ପ୍ରାକ୍ଟିସ୍ କରିଦେଉଥିବ, 21 ନମ୍ବରଟା ମଧ୍ୟ ଦେଖିପାରିବ, କାରଣ 21 ନମ୍ବରଟା ମଧ୍ୟ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ତୁମର 20 ନମ୍ବରଟି ଭଲସେ ପ୍ରାକ୍ଟିସ୍ ହେଇଯାଉଛି, ତ 21 ନମ୍ବର ଦେଖିନେଇଥିବ, ନହେଲେ 20 ନମ୍ବର ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ବର୍ଷ 2025 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ବିଷୟ ଦେଖିବା ପିଲାମାନେ। ନେକ୍ସଟ ବିଷୟ ହେଉଛି କ'ଣ ତୁମର ପଦ୍ୟଟି ମଙ୍ଗଳ ଉଇଲା ଉଷା। ମଙ୍ଗଳ ଉଇଲା ଉଷାର ଯେଉଁ ଲେଖକ ନେମ୍ କ'ଣ, ସରି ପିଲାମାନେ, କବିଙ୍କ ନେମ୍ କ'ଣ ରହିଛି? କବିଙ୍କ ନାମ ରହିଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ମଙ୍ଗଳ ଉଇଲାର ଉଷାର ଯେଉଁ କବି। ତାଙ୍କର ଜନ୍ମ 1862, 1924। ମଙ୍ଗଳ ଉଇଲା ଉଷାର ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ କହିବା ଆଗରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲରେ ସେଟ୍ କର ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ନେକ୍ସଟ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଏଥର। ମଙ୍ଗଳ ଉଇଲା ଉଷାର ପିଲାମାନେ ସବୁଥର ଭଳି ମଧ୍ୟ ସବୁଥର ମଧ୍ୟ କ୍ୱେଶ୍ଚନ୍ ଆସେ ଏଇ ବିଷୟରୁ। ତ ଏ ବର୍ଷର ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ 41 ନମ୍ବର। ତୁମ ପିଲାମାନେ ନମ୍ବର ଏପଟ ସେପଟ ହେଇଥାଇପାରେ। କ୍ୱେଶ୍ଚନ୍ କ'ଣ ଦେଖିନିଅ। ପଠିତ କବିତାରୁ କବିଙ୍କ ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। 41 ନମ୍ବର କ୍ୱେଶ୍ଚନ୍ ହେଉଛି, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ଯେଉଁ ଦେଖ ପିଲାମାନେ, 41 ନମ୍ବର କ୍ୱେଶ୍ଚନ୍ ରହିଛି, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଲେଖି ମଧ୍ୟ ଦେଉଛି, ତୁମେ ସ୍କ୍ରିନସଟ୍ ନେଇପାରିବ, ନହେଲେ ବହିରେ ମାରିଦିଅ ପିଲାମାନେ। ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ହେଉଛି ଏ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମାଷ୍ଟର ସିଲେକ୍ସନ୍ ମଧ୍ୟ କହିପାରିବ। ତାପରେ ଯଦି ଇମ୍ପୋର୍ଟାଣ୍ଟ ଆସିବ 41 ନମ୍ବର ପରେ ଏ ବର୍ଷ 39 ନମ୍ବରଟି। 39 ନମ୍ବରଟି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 41 ନମ୍ବରଟି ଏଥର 2025ର ବୋର୍ଡ଼ ପାଇଁ। ତ ନେକ୍ସଟ ବିଷୟ ଦେଖିବା ପିଲାମାନେ। ନେକ୍ସଟ ବିଷୟଟି କ'ଣ ରହିଛି? ଜାଗବନ୍ଧନ ହରା। ଜାଗବନ୍ଧନ ହରା ଯେଉଁ କବିତାଟି ରହିଛି, ତାଙ୍କର କବି କିଏ ପିଲାମାନେ? ତାଙ୍କୁ ଲେଖିଛନ୍ତି କିଏ? ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କବି ଲେଖିଛନ୍ତି। ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲାମାନେ। ଯେଉଁ ଦେଖ ପିଲାମାନେ, ଜାଗବନ୍ଧନ ହରାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି 22 ନମ୍ବର କ୍ୱେଶ୍ଚନ୍। ତୁମେ ଯଦି 22 ନମ୍ବର କ୍ୱେଶ୍ଚନ୍ଟା ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ମାନେ ଜାଗବନ୍ଧନ ହରାର ଯେଉଁ ମର୍ମ ବା ତାଙ୍କୁ ଯେଉଁ କବିତାକୁ ଯେଉଁ ବୁଝିକି ତୁମେ ଯାହା ବି ବୁଝିଥିବ, ତାକୁ ଏଠି ସାହିତ୍ୟିକ ଭାଷାରେ ବର୍ଣ୍ଣନା କରି ଲେଖିବ। ତୁମେ ଯଦି ପିଲାମାନେ 22 ନମ୍ବରଟା ଏ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମୁଁ ପୁଣି ଥରେ ଲେଖିଦେଉଛି ଏଠି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯଦି 22 ନମ୍ବର ବି ପୁରା ଭଲସେ କରିଦେଉଛ, 23 ନମ୍ବର, 24 ନମ୍ବର ତୁମର ଆରାମସେ ହେଇଯିବ, କାରଣ ଗୋଟେ କ୍ୱେଶ୍ଚନ୍କୁ ବେସ୍ କରି ଏ ଦୁଇଟା ସାରା କ୍ୱେଶ୍ଚନ୍ ରହିଛି। ତ ନେକ୍ସଟ ବିଷୟ ଦେଖିବା ପିଲାମାନେ। ନେକ୍ସଟ ବିଷୟ କ'ଣ ରହିଛି ଆମର? ନେକ୍ସଟ ଏବଂ ଲାଷ୍ଟ ବିଷୟ ରହିଛି ଆମର ସର୍ବଂସହା ମାଟି। ସର୍ବଂସହା ମାଟି ପିଲାମାନେ, ସର୍ବଂସହା ମାଟିରୁ ମଧ୍ୟ କ୍ୱେଶ୍ଚନ୍ ଆସେ, ପ୍ରାୟ ବର୍ଷ କ୍ୱେଶ୍ଚନ୍ ଆସିଛି, ଆର ବର୍ଷ ମଧ୍ୟ ଆସିଥିଲା। ତ ତାଙ୍କର କବି କିଏ? ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ଲେଖିଛନ୍ତି ସର୍ବଂସହା ମାଟି। ତ ଏଥିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲାମାନେ। ଯେଉଁ ସର୍ବଂସହା ମାଟି ଦେଖୁଛ ପିଲାମାନେ, ସର୍ବଂସହା ମାଟିର ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଅଛି, ତିନିଟା ସାରା ପିଲାମାନେ ତୁମର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ତୁମ ପାଇଁ ଗୋଟେ ହିଁ କ୍ୱେଶ୍ଚନ୍ ଦେବି, ଯାହାକି ଏ ବର୍ଷ ଆସିବାର ବହୁତ ଚାନ୍ସ ରହିଛି, କାରଣ ପ୍ରିଭିୟସ୍ ଇୟର୍ରେ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା। ଏବଂ ତାକୁ ବାଦ କରିଦେଲେ ଯେଉଁ ଗୋଟେ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କ'ଣ? 20 ନମ୍ବର ପିଲାମାନେ। ଯେଉଁ 20 ନମ୍ବର କ୍ୱେଶ୍ଚନ୍ ଦେଖୁଛ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ ରହିବ ଏ ବର୍ଷର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆସିବାର ଚାନ୍ସ ବହୁତ ରହିଛି। 20 ନମ୍ବର କ୍ୱେଶ୍ଚନ୍ ଦେଖିନିଅ ପିଲାମାନେ। 20 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି? କ୍ୱେଶ୍ଚନ୍ଟି କହିଛି ପିଲାମାନେ, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ଯଦି ତୁମେ ପିଲାମାନେ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦେଉଛ, ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ହେଇଯିବ। କିନ୍ତୁ ଯେଉଁମାନଙ୍କର 20 ନମ୍ବର ଭଲସେ ପ୍ରାକ୍ଟିସ୍ ହେଇଯାଇଛି, ସେମାନେ 19 ନମ୍ବର, 21 ନମ୍ବର ପ୍ରାକ୍ଟିସ୍ କରିଦିଅ, କାରଣ ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ଭଲସେ ପ୍ରାକ୍ଟିସ୍ କରିଦିଅ। ତ ପିଲାମାନେ, ଏସବୁ ଥିଲା କ'ଣ ତୁମର ଯେତେ ପଦ୍ୟ ରହିଛି, ପଦ୍ୟ ବିଭାଗର ସମସ୍ତ important long question. Important long question ଯେଉଁ ରହିଛି ପିଲାମାନେ, ସବୁ ବିଷୟର ଗୋଟେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଇଦେଲି, ଯାହାକି ଏ ବର୍ଷ ଆସିବାର ଚାନ୍ସ ବହୁତ ସାରା ରହିଛି। ତ ନେକ୍ସଟ ଭିଡ଼ିଓରେ କ'ଣ କରିବି ପିଲାମାନେ? ତୁମ ଯେଉଁ ସରଳାର୍ଥ ରହିଛି, ସରଳାର୍ଥ ପ୍ରତି ବିଷୟରେ ଇମ୍ପୋର୍ଟାଣ୍ଟ ସରଳାର୍ଥ ମୁଁ ଦେଇଦେବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପିଲାମାନେ ଭିଡ଼ିଓକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବଂ ଯଦି ଇଂଲିଶର ବି ତୁମ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦରକାର, ତେବେ ତୁମେ ପିଲାମାନେ ତୁମେ ଚ୍ୟାନେଲକୁ ଭିଜିଟ୍ କରିପାରିବ। ପିଲାମାନେ, ଚ୍ୟାନେଲକୁ ଭିଜିଟ୍ କରି ତୁମେ ଦେଖିପାରିବ, କିମ୍ବା ଥରେ ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। Thank you ପିଲାମାନେ, ଦେଖା ନେକ୍ସଟ ଭିଡ଼ିଓରେ।